Comptroller and Auditor General of India Girish Chandra ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ। ଗସ୍ତ ସମୟରେ ବାରିପଦାଠାରେ ଆୟୋଜିତ 11ତମ ସାନ୍ତାଳୀ ଡାକ୍ତର ଆସୋସିଏସନ୍ ରାଜ୍ୟ ସମ୍ମିଳନୀରେ ଯୋଗଦେଲେ ସିଏଜି ଶ୍ରୀ ମୁର୍ମୁ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆଦିବାସୀ ଡାକ୍ତରମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ରାଜ୍ୟରେ ଆଦିବାସୀ ଡାକ୍ତରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଏପରିକି ଗ୍ରାମାଞ୍ଚଳରେ ନିଜସ୍ୱ ଭାଷାରେ ସ୍ୱାସ୍ଥ୍ୟସେବାକୁ ନେଇ ସାଧାରଣ ଲୋକଙ୍କୁ ସଚେତନ କରିବା ଡାକ୍ତରମାନଙ୍କ ମୂଳ ଲକ୍ଷ୍ୟ ହେବା ଜରୁରୀ ବୋଲି ସେ କହିଛନ୍ତି।
ᱜᱟᱞᱢᱟᱨᱟᱣ ᱠᱟᱛᱷᱟᱭ ᱞᱟᱹᱜᱤᱫ ᱟᱯᱮ ᱠᱚ ᱚᱱᱟ ᱞᱟᱹᱜᱤᱫ ᱟᱯᱮ ᱴᱷᱮᱱ ᱠᱷᱚᱱ ᱚᱱᱟ ᱞᱟᱹᱜᱤᱫ ᱤᱧᱟᱹᱜ ᱟᱯᱳᱞᱚᱡᱤ᱾ ᱡᱚᱛᱚ ᱠᱷᱚᱱ ᱢᱟᱨᱟᱝ ᱠᱟᱛᱷᱟ ᱦᱩᱭᱩᱜ ᱠᱟᱱᱟ, ᱟᱯᱮ ᱡᱚᱛᱚ ᱱᱚᱰᱮ ᱥᱮᱴᱮᱨ ᱟᱠᱟᱱᱟ ᱯᱮ᱾
ସାନ୍ତାଳୀ ଡାକ୍ତର ଆସୋସିଏସନ୍ ରାଜ୍ୟ ସଭାପତି ଡାକ୍ତର ଚୈତନ୍ୟ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସିଏଜି ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ସାନ୍ତାଳୀ ଡାକ୍ତର ଆସୋସିଏସନ୍ ପକ୍ଷରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ସାନ୍ତାଳୀ ଡାକ୍ତର ଆସୋସିଏସନକୁ ଆଗରେ ଜାତୀୟ ସ୍ତରରେ ପହଞ୍ଚାଇବାକୁ ସଂଗଠନ ପକ୍ଷରୁ ପ୍ରୟାସ କରାଯିବ ବୋଲି କହିଛନ୍ତି କର୍ମକର୍ତ୍ତା। ଆଉ ଏଥିପାଇଁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବେ ବୋଲି ଶ୍ରୀ ମୁର୍ମୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୋର କହିବା କଥା ଥିଲା ଯେ ଏମାନେ କିଭଳି ଗାଁ ଗହଳିରେ ଲୋକଙ୍କୁ ଜାଗୃତ କରିପାରିବେ, କରୋନା ସମୟରେ କିଭଳି ପ୍ରୋଟୋକଲ୍ କରିହେବ, କିଭଳି ମାଲ୍ ନ୍ୟୁଟ୍ରିସନ୍ ଆଉ ଅନ୍ୟ ଜିନିଷ ଗୁଡ଼ା ବି ସେମାନେ ଦେଖିପାରିବେ। ନିଜ ଭାଷାରେ ଏଇ ଜିନିଷ ଗୁଡ଼ାକ କଲେ ସେମାନେ ବୁଝିପାରିବେ, ଅନ୍ୟ ଭାଷାରେ ସେମାନେ କେତେ ଲୋକ ଜାଣୁନାହାନ୍ତି। ତେଣୁ ଆଜିକାଲି ସୋସିଆଲ ମିଡ଼ିଆ ଏତେ ଚାଲିଛି, ୟୁଟ୍ୟୁବରେ କି କିଛି କରିକି ଲୋକଙ୍କ ମଝିରେ ଦେଲେ ଲୋକମାନଙ୍କ ପାଇଁ ସେଟା ଲାଭ ହେବ। ଆଉ ପିଲାମାନେ ଯେଉଁ ପାଠଶାଠ ପଢ଼ୁଛନ୍ତି, ତାଙ୍କୁ ବି ଗାଇଡ଼ କରିବା ଦରକାର ଅଛି। ବର୍ତ୍ତମାନ କ୍ୟାରିୟର କାଉନସିଲିଂ ବହୁତ କମ୍ ହେଉଛି, ସେମାନେ ଜାଣିପାରୁନାହାନ୍ତି ଦୁନିଆରେ କିଭଳି କ୍ୟାରିୟର ଅଛି। ଏ କ୍ୟାରିୟରରେ ସେମାନେ ଅଳ୍ପ ଜାଣିଛନ୍ତି, ଅଳ୍ପ ଏକ୍ସପୋଜର୍ ଅଛି, ତେଣୁ ବେଶୀ କିଛି ଆଗେଇ ପାରୁନାହାନ୍ତି। ଏଇ ବିଷୟରେ କଥା କହିବାର ଥିଲା। ଆଉ
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।